ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ ଚିକିତ୍ସାର ବ୍ୟବସ୍ଥା। କଲ୍ୟାଣ ଫାଉଣ୍ଡେସନ କଟକ ମହାନଗର 34 ନମ୍ବର ୱାର୍ଡ ବରିଷ୍ଠ ନାଗରିକ କମିଟିର ମିଳିତ ଆନୁକୂଲ୍ୟରେ କଟକ ସହରର ମଙ୍ଗଳାବାଗସ୍ଥିତ ମୋହନ ମଣ୍ଡପରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଆସୁଥିବା ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣାରେ ଚଷମା ପ୍ରଦାନ କରାଯିବା ସହିତ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ ଏବଂ ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ଶିବେନ୍ଦ୍ର ହାତୀ, ବରିଷ୍ଠ ନାଗରିକ କମିଟିର ସଭାପତି ମୋହିନୀ ମୋହନ ସାମଲ, କଲ୍ୟାଣ ଫାଉଣ୍ଡେସନର ସଭାପତି ସୌମିତ୍ର ଲେଙ୍କା, ସମ୍ପାଦକ ପବିତ୍ର ତ୍ରିପାଠୀ, 34 ନମ୍ବର ୱାର୍ଡର କର୍ପୋରେଟର ଦୀପକ ଦାସ, ହିନ୍ଦୁ ସେନାର ସଭାପତି ଦେବାଶିଷ ରାଉତ, ଗଦାଧର ସାହୁ, ବ୍ରଜକିଶୋର ନନ୍ଦ, ମନୀଷ କୁମାର ସାହୁ, ସ୍ନେହଲତା ମହାନା, ଗୋରଖ ପ୍ରସାଦ ମହାନ୍ତି, ଧର୍ମେନ୍ଦ୍ର ମଲ୍ଲିକ, ବିଶ୍ୱଜିତ ମହାରଣା, ପ୍ରଶାନ୍ତ ଜେନା, ଲକ୍ଷ୍ମୀଧର ମହାରଣା, ରାଜେନ୍ଦ୍ର ସେଠୀ, ମୁକେଶ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ବାସ୍ତବରେ ଏଭଳି କାର୍ଯ୍ୟକ୍ରମ ସମାଜର ମଙ୍ଗଳକାରୀ ଅଟେ।
ଆଜି ମୋହିନୀ ମୋହନ ସାମଲ, 34 ନଂ ବରିଷ୍ଠ ନାଗରିକ କମିଟି, ତାର ମୁଁ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣ blood donation camp, eye health camp, ତା ଉପରେ ଆପଣ କ'ଣ କହିବେ?
ଆମେ ଆକ୍ଚୁଆଲି ଚାହୁଁଛୁ ଯେ ଆମର ଯେଉଁ ବୟସ ବଢ଼ିଗଲାଣି, ସେସବୁ ଦୁନିଆ ପ୍ରକାର ସବୁ ରୋଗ ବାହାରୁଛି। ଜରା ଜରା ସମୟରେ ଯେଉଁ ରୋଗ ସବୁ ବାହାରେ ଆସ୍ତେ ଆସ୍ତେ ଡେଭଲପ୍ କରୁଛି, ଯାହାଫଳରେ ଆମର ବିଭିନ୍ନ ମିଟିଂରେ ଆମ ଭାଇମାନେ ସବୁ କହୁଛନ୍ତି, ଆଜ୍ଞା, କିଛି କ୍ୟାମ୍ପ ଫ୍ୟାମ୍ପ କରିକି ଆମେ ସୁବିଧାରେ ଚେକଅପ୍ କରନ୍ତୁ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ। ଆଉ ଆମେ ବହୁତ ଧନ୍ୟବାଦ ଦେଉଛୁ ଏ ଯେଉଁ ଦୁଇଟା ସଂଗଠନ, ନେତ୍ରମ, ଏଇ ଯେଉଁ I department ଯେଉଁଟା କ'ଣ ସେଟା ନାଁ, କଲ୍ୟାଣ ଫାଉଣ୍ଡେସନ ଆଉ ଆପଣଙ୍କର ଇଏଟା ଆମେ ତାଙ୍କ ସହଯୋଗରେ କରୁଛୁ।
କଲ୍ୟାଣ ଫାଉଣ୍ଡେସନ।
ଆମେ ଆପଣ ଦେଖୁଥିବେ ଯେ ବେଶ କିଛି ଲୋକ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି, ଚେକଅପ୍ କରୁଛନ୍ତି। ଯାହା ଆମର ସେକ୍ରେଟାରୀ କହିଲେ ଯେ I test ପରେ ଆମେ ମଧ୍ୟ କିଛି ଯେଉଁମାନେ ଆର୍ଥିକ ଶ୍ରେଣୀ ଦୁର୍ବଳ, ତାଙ୍କ ଚଷମା ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ।
ଆମର ହେଲା କଟକ ମହାନଗର 34 ନମ୍ବର ୱାର୍ଡ଼ ବରିଷ୍ଠ ନାଗରିକ କମିଟି। ଏ କମିଟି ଆମର ଏ ଅଞ୍ଚଳର ସାତଟା ସାହିକି ନେଇକି ଅଛି। ଆମର ମଲା ସାହି, ନୂଆପଟଣା, ତାପରେ ଆସିଲା ଆମର ମାଛୁଆ ବଜାର, ବଣିଆ ସାହି, ଦର୍ଜି ସାହି, ଏସବୁମାନଙ୍କର 203 ଜଣ ମେମ୍ବର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସକ୍ରିୟ ମେମ୍ବର ରହିଛନ୍ତି। ଏ ସଂଗଠନ ବୟସ୍କ ବରିଷ୍ଠ ନାଗରିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଆମର 2007 ଆଉ 2009 ମସିହାରେ ରାଜ୍ୟ ଏବଂ କେନ୍ଦ୍ର ସରକାର ତା ପାଇଁ ଯେଉଁ ଆଇନ କାନୁନ କରିଛନ୍ତି, ସେ ଆଇନ କାନୁନ କେମିତି ସବୁ ବରିଷ୍ଠ ନାଗରିକମାନଙ୍କ ପହଞ୍ଚି ପାରିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ସେ ବିଷୟରେ କୁହନ୍ତୁ।
ଆଜ୍ଞା। ହଁ, ଆଜିର ଏଇ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଉଛି, ଆ ଦେହରେ କେୟାର ନେତ୍ରମ ସଂସ୍ଥା ଗୋଟେ ଆସିଛନ୍ତି। ତାପରେ ଆମର ଆର ଇଏ ଫାଉଣ୍ଡେସନଟା, ଆପଣଙ୍କର କଲ୍ୟାଣ ଫାଉଣ୍ଡେସନ, ଏ ଦୁଇଟାକ ସଂସ୍ଥା ତାଙ୍କର ମିଳିତ ସହଯୋଗରେ ଆମର ଏଇ ସଂଗଠନ ହେଲ୍ଥ କ୍ୟାମ୍ପଟା କରିପାରିଛି। ଆ ଦେହରେ ସାଧାରଣ ଭାବରେ କେୟାର ନେତ୍ରମ ସଂସ୍ଥା ମାଗଣାରେ ଆପଣଙ୍କର।
ମୋ ନାଁ ହେଉଛି ସୌମିତ୍ର ଲେଙ୍କା, ସଭାପତି, କଲ୍ୟାଣ ଫାଉଣ୍ଡେସନ।
ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ଚକ୍ଷୁ ଶିବିର କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ? କେତେ ଲୋକ ଆସିବେ ବୋଲି ଆପଣ?
ଦେଖନ୍ତୁ, ଆମର ବରିଷ୍ଠ ନାଗରିକ କମିଟି 34 ନମ୍ବର ୱାର୍ଡ଼ କଲ୍ୟାଣ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଆମର ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ପିତୃତୁଲ୍ୟ। ତ ବର୍ତ୍ତମାନ ସମୟରେ ଏ ଯେଉଁ ପରି ଯୁବପିଢ଼ିମାନେ ପଥଭ୍ରଷ୍ଟ ହୋଇ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ନିଜ ବାପା ମାଆଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ବି ଠିକ୍ସେ କରୁନାହାନ୍ତି, ସେ ଦୃଷ୍ଟିକୋଣକୁ ଆମେ ନଜରକୁ ନେଇକି ଆଜି 34 ନମ୍ବର ୱାର୍ଡ଼ର ବରିଷ୍ଠ ନାଗରିକ କମିଟି ଏବଂ କଲ୍ୟାଣ ଫାଉଣ୍ଡେସନ ତରଫରୁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଆମେ ଆୟୋଜନ କରିଛୁ।
ଏଇ ଯେଉଁ କେତେ ଲୋକ ହେବେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ 300ରୁ 400 ଲୋକ କି 500 ଲୋକ ହେବେ। ଆମେ ସେହି ପ୍ରକାର ଆୟୋଜନ ମଧ୍ୟ କରିଛୁ।
ଅଦ୍ୟାବଧି କେତେ ହେଲେଣି?
ଭାବୁଛି 100 ଲୋକରୁ ଅଧିକ ଲୋକ ସ୍ୱାସ୍ଥ୍ୟ ସେବା ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରି ଗଲା, ତାଙ୍କର ଟେଷ୍ଟ କରୁଛନ୍ତି। ଭଗବାନ ନ କରନ୍ତୁ ତ କାହାର କୌଣସି ରୋଗ ନ ବାହାରୁ, ଆମେ ଖୁସି ହେବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ। ଯଦି ବାହାରେ, ସେଥିପାଇଁ ବଡ଼ ମେଡ଼ିକାଲରେ ହେଉ କି କୌଣସି ସ୍ୱାସ୍ଥ୍ୟ ମାନେ ହସ୍ପିଟାଲରେ ହେଉ, ଆମର ଯେତିକି ପାରିବୁ ଆମେ ନିଶ୍ଚିତ ଭାବେ ତାଙ୍କର ଆମେ ଚିକିତ୍ସା କରାଇବୁ।
ଚଷମା ଫଷମା?
ଚଷମା ମଧ୍ୟ ଦେଉଛୁ। ଯଦି ଆଉ କିଛି ରିକ୍ୱାରମେଣ୍ଟ ହେଲା, ଆମେ ତାଙ୍କର ନମ୍ବର ରଖିବୁ, ତାଙ୍କୁ ମଧ୍ୟ ଆହୁରି ଚଷମା ନେଇ ତାଙ୍କ ଘରେ ଦେଇକି ଆସିବୁ।
ଆଉ କ'ଣ ସବୁ ସେବା?
ଶୁଣନ୍ତୁ, ଆମର ସାମାଜିକ କାର୍ଯ୍ୟ କହିଲେ ଆମେ ସବୁ ପ୍ରକାର ସାମାଜିକ କାର୍ଯ୍ୟ କରୁଛୁ। ଆମ ପାଖରେ ସେମିତି ସ୍ପେସିଫିକେସନ୍ ନାହିଁ ଯେ ଆମେ ଏଇ କାମ କରିବୁ। ସମାଜ ପାଇଁ ଯାହା ଦରକାରୀ ଅଛି, ସମାଜର ହିତ ପାଇଁ, ଗରିବ ଲୋକମାନଙ୍କର ହିତ ପାଇଁ, ବୟୋଜ୍ୟେଷ୍ଠ ଲୋକମାନଙ୍କର ହିତ ପାଇଁ, ରୋଗୀ ଭୋଗୀ ସମସ୍ତଙ୍କର ହିତ ପାଇଁ ଆମେ କାମ କରିବା ପାଇଁ ଅଣ୍ଟା ଭିଡ଼ୁଛୁ। ମୁଁ ଧନ୍ୟବାଦ ଦେବି ମୋ ସଂଗଠନର କଲ୍ୟାଣ ଫାଉଣ୍ଡେସନର ସମସ୍ତ ସଦସ୍ୟ, ଜଣେ ଜଣେ ମୋ ପାଇଁ ଭଗବାନ। କାରଣ ସେମାନଙ୍କର ଯେଉଁ ପାରିବା ପଣିଆ ରହୁଛି, ସେମାନେ ନିଜର କର୍ମକ୍ଷେତ୍ର ଛାଡ଼ିକି ସାମାଜିକ କ୍ଷେତ୍ରରେ ସମାଜର ଉନ୍ନତି ପାଇଁ ଯେଉଁପରି ଭାବରେ ଅଣ୍ଟା ଭିଡ଼ିଛନ୍ତି, ମୁଁ ତାଙ୍କ ସମସ୍ତଙ୍କ ପାଖରେ ଚିର ନମସ୍କାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।